ଆଜିଠୁ ଖାଲି ଠାକୁର ଘର କାହିଁକି, ଠାକୁର ଘର, ରୋଷେଇ ଘର, ଚଉରା ମୂଳ ତୋ ପାଇଁ ସବୁ କିଛି ବନ୍ଦ ମିଲି। ସେ ଜାଗାମାନଙ୍କରେ ତୁ ପାଦ ବି ପକେଇ ପାରିବୁନି।
ଆଉ ଯଦି ପାଦ ପକେଇବୁ ଚାହିଁବୁ ତାହେଲେ
ତାହେଲେ ତତେ ଆମ ସମସ୍ତଙ୍କ କଥା ମାନିକି ଅଗ୍ନି ପରୀକ୍ଷା ଦବାକୁ ପଡିବ। ଅଗ୍ନି ପରୀକ୍ଷା।
ପ୍ରଥମେ ତ ତୁ କଳଙ୍କିନୀ ଥିଲୁ, କିନ୍ତୁ ଏବେ ତୁ ଗୋଟେ ହତ୍ୟାକାରିଣୀ, ହତ୍ୟାକାରିଣୀ ତୁ। ଗୋଟେ ନିର୍ଦ୍ଦୋଷ ଲୋକର ମୃତ୍ୟୁ କେବଳ ତୋରି ପାଇଁ ହେଲା। ଆଉ କେତେ କାହା ପାଇଁ ଅମଙ୍ଗୁଳି ହବୁ ତୁ କହ, କେତେ କାହା ପାଇଁ?
ଚୁପ୍ କର, ଚୁପ୍ କର ତମମାନେ। ନା ମୁଁ କଳଙ୍କିନୀ, ନା ମୁଁ ଅମଙ୍ଗୁଳି, ନା ମୁଁ ହତ୍ୟାକାରିଣୀ। ଏଥିରେ ମୋର କିଛି ବି ଦୋଷ ନାହିଁ। ତମମାନେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଯେତେ ଜୋରରେ ଚିଲେଇ କହିଲେ ବି କିଛି ଲାଭ ହବନି ମିଲି। ସତକୁ ସତ ବୋଲି ପ୍ରମାଣିତ କରିବୁ ହେଲେ ତତେ ନିଆଁକୁ ଡେଇଁବାକୁ ପଡ଼ିବ।
ଆଉ ଯଦି ତୁ ସେଠୁ ଜିଅନ୍ତା ଫେରି ଆସିଲୁ, ତାହେଲେ ଯାଇ ପ୍ରମାଣିତ ହବ ଯେ ତୁ ଚରିତ୍ରବତୀ, ନିର୍ଦ୍ଦୋଷ ଆଉ ସତୀ।
ଆଉ ସେଇ ନିଆଁରେ ଯଦି ତୋର ମୃତ୍ୟୁ ହେଇଯାଏ, ତାହେଲେ ତୋ ପରି ଗୋଟେ କୂଳ କଳଙ୍କିନୀ ପାଖରୁ ଏ ପରିବାର ସବୁଦିନ ପାଇଁ ରକ୍ଷା ପାଇଯିବ।
କହ, ଦବୁ ଅଗ୍ନି ପରୀକ୍ଷା ତୁ?
ଡେଇଁବୁ ନିଆଁକୁ?
ନା ସବୁଦିନ ପାଇଁ କଳଙ୍କିନୀର ଅପବାଦ ମୁଣ୍ଡେଇ ଏ ଘରୁ ବାହାରି ଯିବୁ ତୁ କହ?
ଠିକ ଅଛି, ଯଦି ମତେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ, ଚରିତ୍ରବତୀ ପ୍ରମାଣିତ କରିବା ପାଇଁ ଅଗ୍ନି ପରୀକ୍ଷା ଦବା ନିହାତି ଦରକାର, ତାହେଲେ ଆଉ ଡେରି କାହିଁକି? ଏଇଠି ହିଁ ପରୀକ୍ଷା ହେଇଯାଉ।